କଥା। ସେତେବେଳେ ହାତୀ ରାଜା ଥିଲା। ଗୋଟେ ବଡ଼ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ବହୁତ ସାରା ପଶୁପକ୍ଷୀ ରହୁଥିଲେ, ଯେମିତି ହରିଣ, ବିଲୁଆ, ଭାଲୁ। ଆଉ ହାତୀ ସେମାନଙ୍କର ରାଜା ଥିଲା। ଜଙ୍ଗଲ ଯାକ ବୁଲି ବୁଲି ଏମିତି କରିକି ଗଛ ଡାଳ ପତ୍ର ସବୁ ଭାଙ୍ଗିକି ଖାଉଥିଲା। ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲି ଯାଉଥିଲା, ଏମିତି ହଲି ହଲି ତାର ନାଚି ନାଚି ମନ ଖୁସିରେ ରହୁଥିଲା। କିନ୍ତୁ କୋଉ ବି ପଶୁପକ୍ଷୀଙ୍କ କଥା କିଛି ବୁଝୁନଥିଲା। ସମସ୍ତଙ୍କୁ ମନ ଇଚ୍ଛା ବ୍ୟବହାର କରୁଥିଲା ଆଉ ସମସ୍ତଙ୍କୁ ପାଟି ବି କରୁଥିଲା। ଏଇ ଠେକୁଆ, ତୁ ଇଆଡ଼େ ଆସିବୁନି, ତୁ ସିଆଡ଼େ ଯା। ଏଇ ବିଲୁଆ, ଇଆଡ଼େ କାହିଁ ଆସିଛୁ, ସିଆଡ଼େ ଯା। ବିଲୁଆ, ମୋ ପାଇଁ ଟିକେ ପାଣି ନେଇକି ଆସିଲୁ। ଏ ଭାଲୁ, ସେଠୁ ଉଠିଯା, ଏଇଟା ମୋ ଶୋଇବା ଜାଗା। ଏମିତି କହିକି ପୁରା ଜଙ୍ଗଲରେ ଉଧମ ମଚେଇକି ରହିଥିଲା, ସମସ୍ତଙ୍କୁ ହଇରାଣ କରୁଥିଲା। ତେଣୁ ବାକି ପଶୁପକ୍ଷୀମାନେ ଥରେ ଗୋଟେ ସଭା ଡାକିଲେ। ହାତୀକୁ ଜଣେଇ ନଥିଲେ, ଲୁଚିକି ଗୋଟେ ସଭା ଡାକିଲେ। ସଭା ଡାକିକି ସେଠି କଥାବାର୍ତ୍ତା କଲେ, କ'ଣ କରିବା, ହାତୀ ତ ଏତେ ଉପଦ୍ରବ କରୁଛି, ଆମେ ପୁରା ଦିଗଦାର ହେଇଗଲୁଣି। ଏବେ ହାତୀକୁ ପାନେ କିଏ ଶିଖେଇବ? କିଏ ଯାଇକି ରାଜାକୁ କହିବ ଯେ ଆପଣ ଟିକେ ବ୍ୟବହାର ଏମିତି କରିବା ବନ୍ଦ କରନ୍ତୁ, ଆମ କଥା ଟିକେ ବୁଝନ୍ତୁ, ଆପଣ ଯେହେତୁ ରାଜା, ତେଣୁ ଆମର ଭଲ ମନ୍ଦ କଥା ବୁଝିବା କଥା। ଆପଣ ସେଇଆ ନ କରି ଖାଲି ଆମକୁ ହଇରାଣ କରୁଛନ୍ତି, ଆମ ଉପରେ ଗୁଡ଼ାଏ ଅତ୍ୟାଚାର କରୁଛନ୍ତି, ସେମିତି ହେଲେ ଚଳିବନି। ଏ କଥା ତ କଥାବାର୍ତ୍ତା ହେଇଗଲେ ସଭାରେ, କିନ୍ତୁ ଏଇ କଥାଟି ହାତୀକୁ ଯାଇକି କହିବ କିଏ? ନା ନା, ହରିଣ କହିଲା ମୁଁ କହିପାରିବିନି। ବିଲୁଆ କହିଲା ନା ନା, ମୋତେ ଡର, ମୋତେ ଏମିତି ଗୋଡ଼ରେ ଦଳି ମକଚି ଦେବ। ଭାଲୁ କହିଲା ମୁଁ ତ କହିପାରିବିନି। ତାହେଲେ କେମିତି କଥାର ସମାଧାନ ହେବ? ଏଥର ବାହାରିଲା ଗୋଟେ କୁନି ପିମ୍ପୁଡ଼ିଟେ। କହିଲେ ମୁଁ କହିବି, ମୁଁ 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 ଯାଇକି ହାତୀକୁ କହିବି, ମୁଁ ଯାଇକି ହାତୀକୁ କହିବି, ଆପଣ ଏମିତି ବ୍ୟବହାର କଲେ ଚଳିବନି। ଆପଣ ଯଦି ରାଜା ହେବେ ତାହେଲେ ଆମ ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ, ଆଉ ଆମକୁ ଏମିତି ଅତ୍ୟାଚାର କରିପାରିବେନି। ଯେତେକ ସଭାରେ ସବୁ ବାକି ପଶୁପକ୍ଷୀ ବସିଥିଲେ ସମସ୍ତେ ହସିବାକୁ ଲାଗିଲେ। ତୁ ଏଡ଼ିକି ବକଟେ ପିମ୍ପୁଡ଼ି, ତୋତେ ଏମିତି ମକଚିକେ କରିଦେଲେ ତୁ ଉଡ଼ିଯିବୁ, ତୁ ଯିବୁ ହାତୀ ରାଜାଙ୍କୁ କହିବୁ ଯେ ତାଙ୍କର ଅତ୍ୟାଚାର କରୁଛନ୍ତି ବୋଲି ତାଙ୍କ କଥା ସେ ମନେଇବାକୁ ଯିବୁ? ହଁ, ଏଡ଼େ ସାହସ, ଏଡ଼ିକି ବକଟେ ଯିବ? ନା, ମୁଁ କହିବି, ମୁଁ ଯାଇକି କହିବି, ମୁଁ ଯେମିତି ହେଲେ କହିବି। ଏମିତି ବହୁତ କିନା ପିମ୍ପୁଡ଼ି ରିକ୍ୱେଷ୍ଟ କଲା, ସମସ୍ତଙ୍କୁ ରିକ୍ୱେଷ୍ଟ କଲା। ସେଠୁ ସମସ୍ତେ କହିଲେ ହଉ ହେଲା, ଯାହା କରୁଛି କଲୁ, ଦଳି ମକଚି ଏମିତି ଯେତେବେଳେ ମକଚି ଦେବ ଗୋଟେ ପାଦରେ ସେତେବେଳେ ସେ ବୁଝିବ, ଆଉ ଛାଡ଼ିଦିଅ, ହଉ ଯାଇ ଯାଉ ପିମ୍ପୁଡ଼ି। ଏଇ ଯେଉଁ ସଭାର କଥାଟି ସିନା ଲୁଚେଇକି କରୁଥିଲେ, କିନ୍ତୁ ହାତୀର କାନରେ ପଡ଼ିଥିଲା। ଆଚ୍ଛା, ଏମାନେ ଗୋଟେ ସଭା କରୁଛନ୍ତି, ମୋତେ କେମିତି ପାନେ ଦେବେ, ହଉ ଆସନ୍ତୁ। କ'ଣ କ'ଣ ନା ପିମ୍ପୁଡ଼ି ପୁଣି ଆସିବ, ଏ କଥାଟା ହାତୀ କାନରେ ପଡ଼ିଲା। ହଉ ହଉ ଆସୁ ଆସୁ। ପିମ୍ପୁଡ଼ି କଥା ଶୁଣିକି କ'ଣ ହାତୀ ଡରିବ ନା କ'ଣ? ଥରେ କ'ଣ ହେଇଛି, ହାତୀ ସେଠୁ ଜଙ୍ଗଲରେ ଯେତେବେଳେ ଯାଉଥିଲା, ଆଉ ଆଖୁ ଚୋବେଇକି ଖାଇଲା। ଆଖୁ ଚୋବେଇ ଖାଇସାରିଲା ପରେ ତାକୁ ବଢ଼ିଆ ନିଦ ଆସିଲା, ଗଛ ତଳେ ଶୋଇପଡ଼ିଲା। ତାର ଯେଉଁ ଶୁଣ୍ଢ ଅଛି ହାତୀର, ଶୁଣ୍ଢର ଅଗରେ ଟିକେ ଆଖୁର ରସ ଲାଗିଛି। ଯେମିତି ଶୋଇଛି, ପିମ୍ପୁଡ଼ି ମୌକା ଦେଖିକି ଶୁଣ୍ଢ ଦେଇକି ଭିତରେ ଚାଲି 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 ଯାଇକି ହାତୀର ଯେଉଁ ବ୍ରେନ୍ ଅଛି ନା, ମସ୍ତିଷ୍କ, ମୁଣ୍ଡ ଭିତରେ ଯାଇକି କାମୁଡ଼ିଲା। ଆଉ ହାତୀର ନିଦ ଭାଙ୍ଗିଲା। ଅ ତାକୁ ବହୁତ ଜୋରେ କଷ୍ଟ ହେଲା। ଅ ଅ ଅ ଓ ହାତୀ ଏମିତି କଷ୍ଟରେ ଖାଲି ପାଟି କରିବାକୁ ଲାଗିଲା, ଚିତ୍କାର କରିବାକୁ ଲାଗିଲା, ଗଛ ଡାଳ ସବୁ ଭାଙ୍ଗି ପକେଇଲା। ସେ ସମୟରେ ଅଲଗା ପଶୁପକ୍ଷୀମାନେ ସବୁ ଡରିଗଲେ। ସେମାନେ କହିଲେ, ମହାରାଜ, ଏସବୁ ପିମ୍ପୁଡ଼ିର କାମ, ପିମ୍ପୁଡ଼ି ଆପଣଙ୍କ ଶୁଣ୍ଢ ଭିତରେ ପଶିକି ବ୍ରେନ୍ ଭିତରେ ଯାଇକି କାମୁଡ଼ୁଛି। ହାତୀ କହିଲା, ଏ ପିମ୍ପୁଡ଼ି, ତୁ ବାହାର, ତୁ ବାହାର ମୋ ମୁଣ୍ଡ ଭିତରେ। ପିମ୍ପୁଡ଼ି କହିଲା, ନାଇଁ, ମୁଁ ବାହାରିବିନି, ତମେ ଆଗ କୁହ, ତମେ ଆମମାନଙ୍କ କଥା ବୁଝିବ, ତମେ ଆମକୁ ଅତ୍ୟାଚାର କରିବନି, ହଇରାଣ କରିବନି, ଆମକୁ ଏତେ ଉପଦ୍ରବ କରିବନି, ତମେ ଜଙ୍ଗଲର ରାଜା ହେଇକି ଆମମାନଙ୍କ କଥା ବୁଝିବ, ଆମକୁ ଭଲ ମନ୍ଦ କଥା ବୁଝିବ, ଆଗେ ପ୍ରମିସ୍ କଲ, ତାପରେ ବାହାରିବି। ହଁ ହଁ, ପ୍ରମିସ୍ କରିଲି, ପ୍ରମିସ୍ କଲି, ଏଥର ବାହାର, ବହୁତ କଷ୍ଟ ହେଲାଣି, ବାହାର। ଧୀରେ ଧୀରେ ଯେମିତି ପ୍ରମିସ୍ କଲା, ପିମ୍ପୁଡ଼ି ପୁଣି ଧୀରେ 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 ଚାଲି ଚାଲି ଶୁଣ୍ଢ ଦେଇକି ବାହାରି ଆସିଲା। ହାତୀ କହିଲା, ଓହୋ ଓହୋ, ଏଡ଼େ ବଡ଼ ଜୀବ ହାତୀ ହେଇକି ବି ଏଡ଼ିକି ବକଟେ ପିମ୍ପୁଡ଼ି ତାକୁ ପାନି ଶିଖେଇଦେଲା। ଏବେ କ'ଣ ହେଲା, ହାତୀ ଯାହା ପ୍ରମିସ୍ କରିଥିଲା ଆଉ କେବେ ଜଙ୍ଗଲରେ ପଶୁପକ୍ଷୀମାନଙ୍କୁ ହଇରାଣ କଲାନି କି ତାଙ୍କ ଉପରେ ଅତ୍ୟାଚାର କଲାନି, ତାଙ୍କ କଥା ବୁଝିଲା ଏବଂ ଜଙ୍ଗଲରେ ସମସ୍ତେ ଖୁସିରେ ରହିଲେ। ଆଉ ଏଥିପାଇଁ ବାକି ପଶୁପକ୍ଷୀମାନେ ପିମ୍ପୁଡ଼ିକୁ କଲେ ସଲାମ।
ପିଲାମାନେ, ଆମ ଗପ ବଗିଚାକୁ ଆସ। ନୂଆ ନୂଆ ଗପ ଶୁଣିବାକୁ ଚାହୁଁଥିଲେ ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ। ଆଉ ଯଦି ତମ ପସନ୍ଦର ଗପ ଶୁଣିବାକୁ ଚାହୁଁଛ, ତଳେ ଯାଇ କମେଣ୍ଟ ବକ୍ସରେ ଲେଖିକି ଜଣେଇବ।